କଥା କହିବା ଭୁଲି ଯାଇଛି। ବିନି, ତୋର ଗୋଟେ ଚିଠି ଆସିଛି।
ଚିଠି?
ହଁ।
ଚିଠି କିଏ ଦେଇଛି ଭାଇ?
ଆରେ ବାବା, ଆଦେରେ ଫର୍ମ ମାନେ ଫର୍ମରେ ନାଁ ଲେଖା ହେଇନି, ତା ଛଡ଼ା ମୁଁ ଜାଣିବି କେମିତି ଚିଠିଟା କିଏ ଦେଇଛି?
ଭାଇ, ସେ ଚିଠିରେ କଣ ଲେଖା ହେଇଛି?
ତୁ ଗୋଟେ ଆଶ୍ଚର୍ଯ୍ୟ କଥା କହୁଛୁ। ମୁଁ ଚିଠିଟା ଖୋଲିନି, ପଢିନି, ଜାଣିବି କେମିତି?
ଭାଇ,
ତା ଛଡ଼ା ବିନି, ପର ଚିଠି ପଢିବା ଅଭ୍ୟାସ ତୋ ଭାଇର ନାହିଁ ହେଲା।
ଏ ଚିଠି ନିଶ୍ଚୟ ମୋ ବଉଳ ଦେଇଛି। ଆଲୋ ଏ ବଉଳ, ଏତେ ଦିନ ପରେ ମୋ କଥା ତୋର ମନେ ପଡ଼ିଲା? ଯା, ମୁଁ ତୋ ସହିତ ମୋଟେ କଥା ହେବିନି। ଆଲୋ ଏ ବଉଳ, ରାଗିଗଲୁ କି? ମୋଟେ ରାଗିନି, ରାଗିନି। ଦେଖିବା ମୋ ବଉଳ ଚିଠିରେ କଣ ଲେଖିଛି, କଣ ଲେଖିଛି, କଣ ଲେଖିଛି, କଣ ଲେଖିଛି। ମା, ବିକାଶ ଭାଇ ଏ ଚିଠି ଦେଇଛନ୍ତି। ମୋ ଭାଇ ଯଦି ପଢି ଦେଇଥାନ୍ତା ନା, କଣ ଯେ ହେଇଥାନ୍ତା। ଛାଡ଼ ସେ କଥା, ଦେଖିବା ବିକାଶ ଭାଇ କଣ ଲେଖିଛନ୍ତି, କଣ ଲେଖିଛନ୍ତି। ତା ମାନେ ଏଇ ଗୁରୁବାର ଦିନ ବିକାଶ ଭାଇ ଗାଁକୁ ଆସୁଛନ୍ତି।
ଆଚ୍ଛା, କଣ କହିଲେ ବିନି? ମାନେ ବିନୟ ଭାଇ ତମକୁ ଚିଠିଟା ଦେଲେ?
ମୁଁ ଭାବିଲି ସିନା ମୋ ବଉଳ ଦେଇଛି।
ହଁ।
ମୋ ଭାଇ ଯଦି ଚିଠିଟା ପଢି ଦେଇଥାନ୍ତା ନା, ଲାଜରେ ମୁଁ ପୁରା ଝାଉଁଳି ଯାଇଥାନ୍ତି।
ଆଚ୍ଛା, ବୁଝିଲ ବିନି, ସେ ଲାଜର ଚାନ୍ଦୁଆ ତଳେ ତମ ମୁହଁଟା ଭାରି ସୁନ୍ଦର ଦିଶେ।
ମୁଁ କିଛି ଶୁଣିବିନି।
ଆଉ ତାଠାରୁ ବେଶୀ ସୁନ୍ଦର ଦିଶେ ତମର ଏ ଅଭିମାନୀ ମୁହଁଟା।
ଏ ବିକାଶ ଭାଇ, ତମେ କେବେ ଆମ ଘରକୁ ବର ହେଇ ଆସିବ କହିଲ?
କଣ ହେଇଛି? ହଁ।
ବାଣ ରୋଷଣୀରେ ଆମ ଗାଁ ଦାଣ୍ଡକୁ ପୁରା ଦୁଲକେଇ ଦବ।
ଆଚ୍ଛା।
ତମ ମୟୂର ସ୍ୱରରେ ମୋ କୁଆଁରୀ ଜୀବନର ଖେଳ ଭାଙ୍ଗିଦବ।
ହୁଁ। ଆଚ୍ଛା।
ଆଉ ସେତିକି ବେଳେ ମୁଁ ବାଡୁଅ ପାଣିରେ ଗାଧେଇ ପଡି।
ବାସ୍ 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 ବାସ୍। ମୁଁ ଦେଖୁଛି ବିନି, ତମେ ତ ପୁରା କନିଆ ହବା ପାଇଁ ଉଚ୍ଛନ୍ନ ହେଇ ପଡ଼ିଲଣି।
କାଇଁ, ବର ହବାକୁ ଯେମିତି ତୋର ମୋଟେ ଇଚ୍ଛା ନଥିବ ଆଉ।
ମାନେ?
ଏଇ ବିକାଶ ଭାଇ, କେବେ ତମେ ଆମ ଘରକୁ ବର ହେଇ ଆସିବ କହିଲ?
ହଁ। ହଁ।
ମୋ ମଥାରୁ ଟିକିଲି ଛଡେଇ ଦେଇ ସିନ୍ଦୁର ପିନ୍ଧେଇ ଦବ।
ହୁଁ। ସିନ୍ଦୁର। ବୁଝିଲ ବିନି, ଇଏ ସିନ୍ଦୁର ଓଢ଼ଣା ଏସବୁ ମତେ ଯେମିତି କେମିତି କେମିତି ଲାଗେ।
ସିନ୍ଦୁରକୁ ତମେ ଥଟ୍ଟା କରୁଛ ବିକାଶ ଭାଇ?
ଆରେ ନାଇଁ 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 ନାଇଁ, ଥଟ୍ଟା କରୁନି, ଥଟ୍ଟା କରୁନି। ମୋ କହିବାର କଥା ହଉଛି, ବାହାଘର ପରେ ତମେ ମଥାରେ ମେଞ୍ଚାଇ ସିନ୍ଦୁର ଲଗେଇଦବ, ମତେ ଯେମିତି ଲାଗିବ ଆମ ଗାଁ ମୁଣ୍ଡ ବୁଢୀ ଠାକୁରାଣୀ ପରି ଦେଖାଯାଉଛ। ଆଉ ତାପରେ ତ କାଳିସୀ ଲାଗିବ, ଆଉ କଣ, କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ହେ ହେ ଆହା।
ପରି